ପ୍ରଧାନ ମନ୍ତ୍ରୀ ଆବାସ ଯୋଜନାରେ ଫସି ରହିଥିବା ବୁଦ୍ଧିରାମ ସାମଲ ଏବେ ନ୍ୟାୟ ପାଇବା ଅପେକ୍ଷାରେ। ରାଜନୈତିକ ବାତାବରଣ ଭିତରେ ଦୀର୍ଘ ୧୪ ମାସ ହେଲା ଆବାସ ଯୋଜନାର ବିଲ୍ ନ ପାଇ ତହସିଲ, ବ୍ଲକ ଇତ୍ୟାଦି ଅଫିସ ଦୌଡ଼ି ଦୌଡ଼ି ନ୍ୟାୟ ଟିକକ ପାଇଁ ଶେଷରେ ଆଶା ବାନ୍ଧି ବସିଛନ୍ତି ବୁଦ୍ଧିରାମ। ବସ୍ତା ତହସିଲଦାର ହିତାଧିକାରୀଙ୍କୁ ନ୍ୟାୟ ଦେବା ନିମନ୍ତେ ଘର ହୋଇଥିବା ଜାଗାକୁ ଡିମାରକେସନ କରିବା ପାଇଁ ଏକ ଆଦେଶନାମା ଜାରି କରିଥିଲେ। ଉକ୍ତ ଆଦେଶନାମା ବଳରେ ସିଂଲା ପୋଲିସଙ୍କ ସୁରକ୍ଷା ବଳୟ ଭିତରେ ସରକାରୀ ଅମିନ ଓ ସାହାଡ଼ା ଆର୍ଆଇ ଉକ୍ତ ପ୍ଲଟ ନମ୍ବର ୮୨୦ ଖା. ନ. ୧୭୧କୁ ମାପି ତାଙ୍କ ନିଜସ୍ୱ ନାମରେ ଜାଗା ବୋଲି ଚିହ୍ନଟ କରି ଦେଇଗଲେ। ପୂର୍ବରୁ ଏହା ସରକାରୀ ଜାଗା ବୋଲି ଦର୍ଶାଯାଇ ତାଙ୍କ ଘରର ବିଲ୍ ବନ୍ଦ କରି ଦିଆଯାଇଥିଲା। ଏ ବାବଦରେ ବସ୍ତା ତହସିଲଦାର ତାଙ୍କ ରିପୋର୍ଟ ବସ୍ତା ବି.ଡି.ଓଙ୍କୁ ଦାଖଲ କରିଥିବାର ଖବର ଆମର ହସ୍ତଗତ ହୋଇଛି। ସରକାରଙ୍କ ଗାଇଡ ଲାଇନ ଅନୁସାରେ ଦୁଇମାସ ମଧ୍ୟରେ ଘର କାମ ସମ୍ପୂର୍ଣ୍ଣ କଲେ ସରକାରଙ୍କ ତରଫରୁ ହିତାଧିକାରୀଙ୍କୁ ବୋନସ ମିଳିବା କଥା। କିନ୍ତୁ କିଛି ଲୋକଙ୍କ କଥାରେ ପରିଚାଳିତ ହୋଇ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ବୁଦ୍ଧିରାମ ଫାଇନାଲ ବିଲ୍ ସଠିକ୍ ସମୟରେ ପାଇବାରୁ ବଂଚିତ ହୋଇଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଉକ୍ତ ବ୍ୟକ୍ତି ଜଣକ ପ୍ରଶାସନିକ ଅବହେଳା ଯୋଗୁଁ ଉଚିତ ବୋନସ ପାଇପାରିବେ ତ? ଏଣେ ବି.ଡି.ଓ ମହୋଦୟ କେବେ ହିତାଧିକାରୀଙ୍କୁ ନ୍ୟାୟ ପ୍ରଦାନ କରିବେ, ତାହା ଦେଖିବାକୁ ବାକି ରହିଲା। ବସ୍ତା ବାଲେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।